ତ ଯିଏ ବି ଆସିବା ପାଇଁ ଚାହୁଁଛନ୍ତି ଏ ଜାଗାକୁ, ତିରୁପତିରୁ ମାତ୍ର 25 କିଲୋମିଟର। ବହୁତ ମାନେ ପର୍ଯ୍ୟଟକ ଏଠି ଆସିକିରି ମାନେ ଡିସ୍କସନ୍ କରୁଛନ୍ତି ଯେ ଏଇଟା ୱାର୍ଲଡର ଗୋଟେ ଫାଷ୍ଟ ଶିବ ମନ୍ଦିର, ଯେଉଁଟାକି କେଉଁଠି ବି ନାହିଁ। ଆଉ ଏଇଟା ବହୁତ ମାନେ ୟୁଟ୍ୟୁବରେ ବି ଆସିନି। ତ ମୁଁ ଆଶା କରୁଛି ଏ ଭିଡ଼ିଓଟା ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯିଏ ବି ଗୁଡିମଲମ ଆସିବା ପାଇଁ ଚାହୁଁଛନ୍ତି ତିରୁପତିରୁ, ମାନେ ବହୁତ ପାଖ। ଏଠି କୂଅରେ ବି ପାଣି ନାହିଁ, ଖାଲି ଯାହା ଯିଏ ପଇସା ପକେଇଛନ୍ତି।
କଣ ପଇସା ପକେଇଛନ୍ତି?
ଏପଟେ ଆମେ ବୁଲାବୁଲି କରିକିରି ଆସିଲୁ। ଏଇଟା ତ ମୁଁ ୟୁଟ୍ୟୁବରେ ଦେଖିଥିଲି, ଏଠି ଯୋଉ ଫଟୋଟା ଅଛି।
ପଇସା ପକେଇଛନ୍ତି।
ଏ ଫଟୋଟା ମାନେ ହଁ, ଏଇଟା ମୁଁ ୟୁଟ୍ୟୁବରେ ଦେଖିଥିଲି। ତ ମନ୍ଦିର ଭିତରେ ବି ଏଇଟା ଦେଖିଲି, କିନ୍ତୁ ବିଗ୍ରହ ଫଟୋ ଉଠେଇବା ପାଇଁ ଟୋଟାଲି ରେଷ୍ଟ୍ରିକେସନ୍ ରହିଛି। ପରେ ଆସିକିରି ଆମେ ଏଠି ମନ୍ଦିର ଭିତରେ ଦେଖିଲୁ ଯେ ସମସ୍ତେ ବୁଲୁଛନ୍ତି, ତ ମୁଁ ବି ଟିକେ ଆସିକି ବୁଲାବୁଲି କରିବା ପାଇଁ ଆସିଲି। ସେ ଆଗରେ ଜଣେ ଗାଇଡ଼ ରହିଛନ୍ତି, ସେ ଗାଇଡ଼ କରୁଛନ୍ତି ଯେ କୋଉଟା କ'ଣ। ଏଠି ମାନେ ସ୍ତମ୍ଭ ଯାକ ସବୁ ଲିଙ୍ଗ ଆକାରରେ ରହିଛି, ଦେଖିବା ପାଇଁ ସେମ୍ ଲିଙ୍ଗ ଭଳି। ଆଉ ଏଠି ଛିନ୍ନମସ୍ତା ତ ଆମେ ଦେଖିଥିବା ଯେ ମାନେ
ପୁରୁଣା, ପୁରାତନ।
ଚଉଳ ରଜା ମାନେ ବାନ୍ଧିକିରି କୁଆଡ଼େ ସୁନା ରୂପା ରଖା ହେଇଛି, ଏ ଲିପି ଦ୍ୱାରା ଇଏ କରିଦେଇଛନ୍ତି, ବୁଝିଲ?
କଣ?
ଲିପି ଦ୍ୱାରା।
ଲିପି ଦ୍ୱାରା।
ଇଏ କରିଦେଇଛନ୍ତି। ଚୋଳ ରଜା 2000 ମସିହାରେ।
ଚୋଳ ରଜା।
ଚୋଳ 2 ମସିହା।
2 ମସିହା, 2 ମସିହାରେ ଚୋଳ ରଜା ମାନେ ଏସବୁ ଯାହା ଲିପି କରୁଛନ୍ତି। ସବୁଠୁ ପୁରାତନ।
ଇଏ ହେଉଛନ୍ତି ଛିନ୍ନମସ୍ତା, ବହୁତ ପୁରାଣ ମାନେ ପୁରୁଣା ମନ୍ଦିର।
ଆଗେ ହେଲେ ଦେବୀ ମା।
ଛିନ୍ନମସ୍ତା ମୁଣ୍ଡଟାକୁ ହାତରେ ଧରିଥିଲେ, କିନ୍ତୁ ଏଠି ତ ପୁରା ଟୋଟାଲି
କଣ କହିଲେ ତାଙ୍କେ? ଛିନ୍ନମସ୍ତା ନା କଣ କହିଲେ?
ଯାହା କହୁଛନ୍ତି ଆମେ ତାକୁ ତ
ଛିନ୍ନମସ୍ତା। ଦେଖ, ଏସବୁ ଯାହା ଲିଙ୍ଗ ଆକୃତି ରହିଛି, ପିଲର ଯାକ ସବୁ।
ଅଭୟହସ୍ତ ଭେଙ୍କଟେଶ୍ୱର ସ୍ୱାମୀ।
ହଁ।
ଅଭୟହସ୍ତ ଭେଙ୍କଟେଶ୍ୱର ସ୍ୱାମୀ। ଅଭୟହସ୍ତ ବୋଲି କହିଲେ ଏମିତି ଦେବେ।
ହଁ, ଏ ସବୁ ଦେଖୁଛ ନା, ଲିଙ୍ଗାକୃତି।
60 ବର୍ଷ, 60 ବର୍ଷ ଥରେ ଏ ଭିତରେ ଦିଟା ନଦୀର ଜଳ ଗୋଟେ ଘର ଆଇବ।
60 ବର୍ଷ ତଳେ।
60 ବର୍ଷକୁ ଥରେ।
60 ବର୍ଷକୁ ଥରେ।
ଦିଟା ନଦୀର ପାଣି ଏ ଭିତରେ ଆଇବ।
ଦିଟା ନଦୀର ପାଣି ଏ ଭିତରକୁ ଆସିବ 60 ବର୍ଷକୁ ଥରେ। ଆଉ ଏଇଟା ସୁଡ଼ଙ୍ଗଟା, ଏଇଟା।